ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜର ଆଜି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି ଆଉ ଏକ ଭାଇରାଲ ରିପୋର୍ଟ। ଏହି ରିପୋର୍ଟରେ ଭାରତ ଏବଂ ଚୀନ ମଧ୍ୟରେ ହେଉଥିବା ସାମ୍ପ୍ରତିକ ପରିସ୍ଥିତିରେ ସଂଘର୍ଷ ଏବଂ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ଆମେ ନେଇ ଆସିଛୁ ଏକ ସ୍ପେଶାଲ ରିପୋର୍ଟ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଖବର ଉପରେ ନଜର ଚ୍ୟାନେଲ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଭାରତ ବନାମ ଚାଇନା, କିଏ ଅଧିକ ଶକ୍ତିଶାଳୀ? ଏହି ଭିଡ଼ିଓଟି ମାଧ୍ୟମରେ ଆମେ ବିସ୍ତୃତ ଭାବରେ ଜାଣିବାକୁ ପାଇବା। ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ ରଖି ଏହି ଭିଡ଼ିଓଟି ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କ'ଣ ରହିଛି ଏହି ଦୁଇ ଦେଶର ସାମରିକ ଶକ୍ତି ମଧ୍ୟରେ ପାର୍ଥକ୍ୟ। ଯଦି ସମଗ୍ର ବିଶ୍ୱରେ ଥିବା ଦେଶଗୁଡ଼ିକର ସାମରିକ ଶକ୍ତି ବିଷୟରେ କଥା ହେବା, ତେବେ ଆମେରିକା ପ୍ରଥମ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ରୁଷ, ତୃତୀୟ ସ୍ଥାନରେ ଚୀନ ଏବଂ ଚତୁର୍ଥ ସ୍ଥାନରେ ରହିଛି ଭାରତ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ରହିଛି ଭାରତ ଏବଂ ଚୀନର ଡିଫେନ୍ସ ବଜେଟ୍ ବା ପ୍ରତିରକ୍ଷା ସମ୍ବନ୍ଧୀୟ ଖର୍ଚ୍ଚର ପରିମାଣ। ଭାରତର ଡିଫେନ୍ସ ବଜେଟ୍ 70 ଆରବ ଡଲାର ହୋଇଥିବା ବେଳେ ଚୀନର ଡିଫେନ୍ସ ବଜେଟ୍ ରହିଛି 177.61 ଆରବ ଡଲାର। ଆପଣମାନେ ଭାବୁଥିବେ ଚୀନ ତୁଳନାରେ ଭାରତର ଡିଫେନ୍ସ ବଜେଟ୍ ବହୁତ କମ୍, କିନ୍ତୁ ଏହା ନୁହେଁ, ବରଂ ଆମେ କହିପାରିବା ଚୀନର ଭାରତ ତୁଳନାରେ କମ୍ ଡିଫେନ୍ସ ବଜେଟ୍ ରହିଛି। ଏହାର କାରଣ ହେଲା ଚୀନ ଦେଶ ଆକାରରେ ଭାରତଠାରୁ 3 ଗୁଣ ବଡ଼ ଅଟେ। ତେଣୁ ଏହାର ବଜେଟ୍ ମଧ୍ୟ ଭାରତର ଡିଫେନ୍ସ ବଜେଟ୍ ଠାରୁ 3 ଗୁଣ ଅଧିକ ହେବା କଥା, ମାତ୍ର ଏହାର ପରିମାଣ ଭାରତ ଅପେକ୍ଷା କମ୍ ଅଟେ। ଦ୍ୱିତୀୟରେ ଆସନ୍ତୁ ଜାଣିନେବା ଏହି ଦୁଇ ଦେଶର ଜନସଂଖ୍ୟା ବିଷୟରେ। ଭାରତର ଜନସଂଖ୍ୟା ପ୍ରାୟ 1.36 ଆରବ ହୋଇଥିଲା ବେଳେ ଚୀନର ଜନସଂଖ୍ୟା 1.43 ଆରବ ଅଟେ। ଭାରତ ପାଖରେ କ୍ଷେତ୍ରଫଳର ଅଭାବ ଥାଇ ମଧ୍ୟ ଜନସଂଖ୍ୟା ଅଧିକ ଅଟେ। ତେବେ ଏହାର ଦୁଇଟି ପାର୍ଶ୍ୱ ରହିଛି, ପଜିଟିଭ୍ ଏବଂ ନେଗେଟିଭ୍। ପଜିଟିଭ୍ ଏହା କି ଯେ ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ବଜାର। ଯେଉଁଠି ଯେତେ ଅଧିକ ଭିଡ଼ ପରିଲକ୍ଷିତ ହୋଇଥାଏ, ତାହା ସେତେ ବଡ଼ ବଜାରର ରୂପ ନେଇଥାଏ। ଆମ ଦେଶର ଜନସଂଖ୍ୟା ହିଁ ଆମର ଶକ୍ତି ଅଟେ। ଯଦି ଆମେ ଚୀନ ନିର୍ମିତ ସମସ୍ତ ଜିନିଷ ବର୍ଜନ କରୁ, ତେବେ ଚୀନର ଅର୍ଥବ୍ୟବସ୍ଥା ଉପରେ ପ୍ରଭାବ ପଡ଼ି ତାହା ଆପେ ଆପେ ଧ୍ୱଂସ ହୋଇଯିବ। ତୃତୀୟରେ ଆସନ୍ତୁ ଜାଣିନେବା ଉଭୟ ଦେଶରେ ଥିବା ଆକ୍ଟିଭ୍ ଆର୍ମି ବା ସକ୍ରିୟ ସେନା ବିଷୟରେ। ଭାରତର ସକ୍ରିୟ ସେନା 32 ଲକ୍ଷ ଉପରେ ଥିବାବେଳେ ଚୀନର ସକ୍ରିୟ ସେନାର ପରିମାଣ 31 ଲକ୍ଷ ଉପରେ ଅଟେ। ଚତୁର୍ଥରେ ଯଦି ଆମେ ପାରମାଣବିକ ବା ଆଟମ୍ ବମ୍ ଗୁଡ଼ିକ ସଂଖ୍ୟା ବିଷୟରେ ଆଲୋଚନା କରିବା, ତେବେ ଭାରତ ନିକଟରେ 120ରୁ 130ଟି ଆଟମ୍ ବମ୍ ରହିଥିବା ବେଳେ ଚୀନ ନିକଟରେ 270ରୁ 300ଟି ପରମାଣୁ ବୋମା ରହିଛି। କିନ୍ତୁ ଚୀନ ନିର୍ମିତ ପରମାଣୁ ବୋମା ଗୁଡ଼ିକ ଅପେକ୍ଷା ଭାରତୀୟ ପରମାଣୁ ବୋମା ଗୁଡ଼ିକ ଅଧିକ ଶକ୍ତିଶାଳୀ ଅଟନ୍ତି। ଏହି ପରମାଣୁ ବୋମା ସାହାଯ୍ୟରେ ଚୀନ ପରି ଅନେକ ଦେଶକୁ ନଷ୍ଟ କରିବାର କ୍ଷମତା ଭାରତ ପାଖରେ ରହିଛି। ପଞ୍ଚମରେ ଯଦି ସମୁଦାୟ ଯୁଦ୍ଧ ବିମାନ କଥା ଆଲୋଚନା କରିବା, ତେବେ ଭାରତ ନିକଟରେ 2663ଟି ଯୁଦ୍ଧ ବିମାନ ରହିଥିବା ବେଳେ ଚୀନ ପାଖରେ ରହିଛି 3749ଟି ଯୁଦ୍ଧ ବିମାନ। ଷଷ୍ଠରେ ଯଦି ଆମେ ସମୁଦାୟ ହେଲିକପ୍ଟର କଥା କହିବା, ତେବେ ଭାରତ ପାଖରେ 646ଟି ହେଲିକପ୍ଟର ରହିଥିବା ବେଳେ ଚୀନ ପାଖରେ ରହିଛି 802ଟି ହେଲିକପ୍ଟର। ଚୀନ ନିର୍ମିତ ଚିନୁକ୍ ହେଲିକପ୍ଟର ବି ଭାରତୀୟ ସେନାରେ ସାମିଲ ଅଛି। ସପ୍ତମରେ ଯଦି ସମୁଦାୟ ଏୟାରପୋର୍ଟ କଥାକୁ ବିଚାର କରାଯାଏ, ତେବେ ଭାରତରେ 346ଟି ଏୟାରପୋର୍ଟ ରହିଥିବା ବେଳେ ଚୀନ ପାଖରେ ରହିଛି 507ଟି ଏୟାରପୋର୍ଟ, ଯାହାକି ତାର କ୍ଷେତ୍ରଫଳ ତୁଳନାରେ ବହୁତ କମ୍। ଅଷ୍ଟମରେ ଯଦି ମୋଟ ଟ୍ୟାଙ୍କ କଥା ବିଚାରକୁ ନେବା, ତେବେ ଭାରତ ପାଖରେ 6464ଟି ଟ୍ୟାଙ୍କ ରହିଥିବା ବେଳେ ଚୀନ ପାଖରେ ରହିଛି 9150ଟି ଟ୍ୟାଙ୍କ। ନବମରେ ଆସୁଛି ଆର୍ଟିଲାରୀ ବନ୍ଧୁକ, ଯାହାକି ଭାରତ ପାଖରେ 7414ଟି ରହିଥିବା ବେଳେ ଚୀନ ପାଖରେ ରହିଛି 6246ଟି। ଏହି ଆର୍ଟିଲାରୀ ବନ୍ଧୁକ ଏକ ଭୟଙ୍କର ଯୁଦ୍ଧାସ୍ତ୍ର ଅଟେ, ଯାହାକି ଏକ ଟ୍ୟାଙ୍କ ସହିତ ମୁକାବିଲା କରିବାରେ ସକ୍ଷମ। ଭାରତରେ ଥିବା ଧନୁଷ ଏକ ଏହିପରି ଆର୍ଟିଲାରୀ ବନ୍ଧୁକ, ଯାହାକୁ କି ଆମ ଦେଶରେ ତିଆରି କରାଯାଉଛି। ଦଶମରେ ସବମରିନ୍ ବା ବୁଡ଼ାଜାହାଜ। ଭାରତ ପାଖରେ ମୋଟ 14ଟି ଉଡ଼ାଜାହାଜ ରହିଥିବା ବେଳେ ଚୀନ ପାଖରେ 68ଟି ବୁଡ଼ାଜାହାଜ ରହିଛି। ଏହାର କାରଣ ସମୁଦ୍ର ଭାଗର ପରିମାଣ ଭାରତ ଅପେକ୍ଷା ଚୀନର ଅଧିକ, କିନ୍ତୁ 14ଟି ବୁଡ଼ାଜାହାଜ ଆମ ଦେଶର ସମୁଦ୍ରଗୁଡ଼ିକୁ ଜଗିବା ପାଇଁ ଯଥେଷ୍ଟ ଅଟେ। ଏକାଦଶରେ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି ଉଭୟ ଦେଶରେ ଦୁଇଟି ଲେଖାଏଁ ରହିଛି। ଭାରତର ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର। ଏହି ଏୟାରକ୍ରାଫ୍ଟ କ୍ୟାରିୟର ସାହାଯ୍ୟରେ ଯୁଦ୍ଧ ବିମାନ ଉଡ଼ିବା ସହ ଲ୍ୟାଣ୍ଡ ମଧ୍ୟ କରିଥାଏ। ଦ୍ୱାଦଶରେ ଆଲୋଚନା କରିବା ବାଲିଷ୍ଟିକ୍ ମିସାଇଲ୍ ସମ୍ବନ୍ଧରେ। ଭାରତ ପାଖରେ 5000ଟି ବାଲିଷ୍ଟିକ୍ ମିସାଇଲ୍ ଥିଲାବେଳେ ଚୀନ ପାଖରେ 13,000ଟି ବାଲିଷ୍ଟିକ୍ ମିସାଇଲ୍ ରହିଛି। ତେବେ ଆମେ ଦେଖିଲୁ ଯେ ଭାରତୀୟ ସାମରିକ ଶକ୍ତି ଚୀନ ମୁକାବିଲାରେ କମ୍। ମାତ୍ର ଏବେ ଯଦି ଆମେ ସୀମା ବିବାଦ କଥା କହିବା, ତେବେ ଭାରତର ବର୍ତ୍ତମାନ ସୁଦ୍ଧା ଦୁଇ ଦେଶ ପାକିସ୍ତାନ ଏବଂ ଚୀନ ସହିତ ବିବାଦ ରହିଛି। ମାତ୍ର ଚୀନର ଭାରତ, ବାଂଲାଦେଶ, ତାଇୱାନ, ଜାପାନ, ରୁଷ ଏବଂ ଦକ୍ଷିଣ କୋରିଆ ସହିତ ଅନ୍ୟ କେତେକ ଦେଶ ସହିତ ମଧ୍ୟ ବିବାଦ ରହିଛି। ତେବେ ଯଦି ସାମ୍ପ୍ରତିକ ପରିସ୍ଥିତିରେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିବ, ସେତେବେଳେ ଚୀନ କେବେ ମଧ୍ୟ ଭାରତ ବିରୋଧରେ ତାର ସମସ୍ତ ସାମରିକ ଶକ୍ତି ବ୍ୟବହାର କରିପାରିବ ନାହିଁ, କାରଣ ଏହାଦ୍ୱାରା ସେ ତାର ଅନ୍ୟ ବିବାଦୀୟ ଶତ୍ରୁଙ୍କ ଶିକାର ହେବ। ତେଣୁ ଚୀନ କେବେ ବି ତାର ବିରାଟ ସୀମାରୁ ସେନାକୁ ହଟାଇ ପାରିବ ନାହିଁ ଏବଂ ଭାରତ ବିରୁଦ୍ଧରେ ଯୁଦ୍ଧକୁ ଚୀନକୁ ବର୍ତ୍ତମାନଠାରୁ ଆହୁରି ଅଧିକ ଯୁଦ୍ଧ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହାକି ଭାରତ ପାଇଁ ଏକ ପ୍ଲସ୍ ପଏଣ୍ଟ। ତେଣୁ ଯଦି ଭାରତ ଚୀନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଚୀନର ଧ୍ୱଂସ ହେବା ନିଶ୍ଚିତ। ଆଶା କରୁଛୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ବନ୍ଦେ ମାତରମ୍।